ଶପଥ ଗ୍ରହଣ ପରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ନୂଆ ମନ୍ତ୍ରୀ ଅତନୁ ସବ୍ୟସାଚୀ, ଟୁକୁନି ସାହୁ, ପ୍ରଫୁଲ୍ଲ ମଲ୍ଲିକ, ପ୍ରଦୀପ ଅମାତ, ରାଜେନ୍ଦ୍ର ଢୋଲକିଆ, ଶ୍ରୀକାନ୍ତ ସାହୁ ମହାପ୍ରଭୁଙ୍କ ଦର୍ଶନ କରି ନିଜ ବିଭାଗ ସଠିକ୍ ପରିଚାଳନା ପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଆମେ ତ ଜଗନ୍ନାଥ ପ୍ରେମୀ, ମହାପ୍ରଭୁଙ୍କୁ ଛାଡ଼ିଲେ କିଛି ହୁଏନି। ସବୁବେଳେ ମହାପ୍ରଭୁଙ୍କୁ ହିଁ ମୁଣ୍ଡିଆ ମାରିକି ତାଙ୍କ ଆଶୀର୍ବାଦ ନେଉ। ତେଣୁ ଆଜି ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ନେବା ପରେ ଆଜି ମହାପ୍ରଭୁଙ୍କୁ ପ୍ରଣାମ କରିକିରି ଆଶୀର୍ବାଦ ମାଗୁଛୁ, କିଭଳି ଭାବରେ ସେ ଶକ୍ତି ଦିଅନ୍ତୁ, ଏ ଦାୟିତ୍ୱକୁ ଠିକଣା ଭାବରେ ନିଭେଇବୁ ଲୋକଙ୍କ ପାଇଁ, ଲୋକଙ୍କ ସେବାରେ। ତ ନୂଆ ନୂଆକରି ଦାୟିତ୍ୱ ନେଇଛି, କିନ୍ତୁ ଯେଉଁ ବିଭାଗର ଦାୟିତ୍ୱ ନିଏ, ଯାହା କରେ, ମୁଁ ନିଷ୍ଠାର ସହିତ ତାକୁ ପ୍ରତିପାଦନ କରିବାକୁ ଚେଷ୍ଟା କରେ।
ମୋ ଉପରେ ଆସ୍ଥା ଉପରେ ପ୍ରକଟ କରି ମୋତେ ଦ୍ୱିତୀୟବାର ପୁଣି ସେଇ ବିଭାଗର ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ମଧ୍ୟ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ରାଜ୍ୟବାସୀଙ୍କ ପାଇଁ ଯେଉଁ ଆମ ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଇଚ୍ଛା, ରାଜ୍ୟର ଉନ୍ନତି ବିକାଶ ହେବ ଆମ ବିଭାଗ ମାଧ୍ୟମରେ, ସେ କାର୍ଯ୍ୟକ୍ରମ ଆମେ ଯେଉଁଭଳି କରୁଛୁ ତାକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରିବୁ। ଏବଂ ଆପଣମାନେ ଜାଣିଛନ୍ତି, ଆମ ବିଭାଗ ଦ୍ୱାରା ଏଇ ଜଗନ୍ନାଥ ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଚାଲିଛି, ଏ ଭଲରେ ହେବ ଏବଂ ଆଜି ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି, ତେଣୁ ମୁଁ ଆଶା କରିବି ସେ କାର୍ଯ୍ୟକ୍ରମ ମଧ୍ୟ ତୁରନ୍ତ ଶେଷ ହେଉ। ମନ୍ତ୍ରିମଣ୍ଡଳ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସନ୍ତୁଳିତ ମନ୍ତ୍ରିମଣ୍ଡଳ କରିଛନ୍ତି। ଏମାନେ ଯୁବକ, ସବୁ ବର୍ଗର ଲୋକଙ୍କୁ ସିଏ ନେଇକରି କାର୍ଯ୍ୟକ୍ରମ କରିଛନ୍ତି। ମୁଁ ଆଶା କରିବି ଏ ମନ୍ତ୍ରିମଣ୍ଡଳ ରାଜ୍ୟର ସ୍ୱାର୍ଥ ପାଇଁ କାର୍ଯ୍ୟକ୍ରମ କରିବ।
ସର୍ବପ୍ରଥମେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ମୁଁ ପ୍ରଣିପାତ ଜଣାଉଛି ଏବଂ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଆଜି ଗଞ୍ଜାମ ଜିଲ୍ଲାରୁ ମୋତେ ମନ୍ତ୍ରୀ ହେବାର ସୁଯୋଗ ଦେଇଛନ୍ତି, ମୋତେ ଶ୍ରମ ବିଭାଗ ଦେଇଛନ୍ତି। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଯେ ଆଗାମୀ ଦିନରେ ସାରା ଓଡ଼ିଶାରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯେଉଁ ଯୋଜନା ହେଇଛି ତାକୁ କେମିତି ସୁଫଳ ରୂପାୟନ ପାଇପାରିବ, ତାପରେ ମୁଁ।
ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ମନ୍ତ୍ରୀମାନେ ତାଙ୍କୁ ବିଭାଗ ମିଳିବା ପରେ ଆଜି ଯାଇଥିଲେ ପୁରୀ, ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ, ତାଙ୍କଠାରୁ ଆଶୀର୍ବାଦ ନେଇଥିଲେ। ସେହି ସମୟର ଚିତ୍ର କେମିତି ଥିଲା ଶୈଳେନ୍ଦ୍ର, ଟିକେ କୁହନ୍ତୁ, ଏବଂ କିଭଳି ଭାବେ ପ୍ରତିକ୍ରିୟା ସେମାନେ ଦେଉଥିଲେ ସେହି ସମୟରେ?
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ 22 ବର୍ଷ ଶାସନ ଭିତରେ ସବୁଠାରୁ ବଡ଼ ସମ୍ପ୍ରସାରଣ ବା ପୁନର୍ବିନ୍ୟାସ କରାଗଲା ମନ୍ତ୍ରିମଣ୍ଡଳର ଏବଂ ସମସ୍ତ ମନ୍ତ୍ରୀମାନେ ଆଜି ଦାୟିତ୍ୱ ନେବା ପରେ, ଶପଥ ନେବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି। 5T ସହିତ ନୂଆ ଟି ମଧ୍ୟ ଯୋଡ଼ି ହେଇଛି। ସେ ସମ୍ପର୍କରେ ବିସ୍ତୃତ ଭାବେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ମନ୍ତ୍ରୀମାନେ କିଭଳି ଭାବରେ ନିଜ ଅଞ୍ଚଳ, ସମଗ୍ର ରାଜ୍ୟ ବୁଲି ନିଜ ନିଜ ବିଭାଗର କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ଏହାପରେ କିଛି ମନ୍ତ୍ରୀ ଆଜି କ୍ୟାବିନେଟ୍ ଏବଂ ରାଷ୍ଟ୍ରମନ୍ତ୍ରୀ ପୁରୀ ଆସିଥିଲେ। ସିଧାସଳଖ ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆପଣ ଜାଣିଛନ୍ତି, ମହାପ୍ରଭୁ ଯେହେତୁ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଏବଂ ପ୍ରତି ଶୁଭ କାର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ, ତାଙ୍କର ଆଶୀର୍ବାଦ, ତାଙ୍କର ଅନୁକମ୍ପା ନେଇ ହିଁ କରାଯାଏ। ଏବଂ ସେହି କ୍ରମରେ ଆମେ ଯଦି କହିବା, ଆଜି କ୍ୟାବିନେଟ୍ ମନ୍ତ୍ରୀ ଯେଉଁଭଳି ଭାବରେ ରହିଛନ୍ତି, ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ, ଟୁକୁନି ସାହୁ ହୁଅନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ଏବଂ ପ୍ରଦୀପ ଅମାତ ଏବଂ ଆଙ୍କ ସହିତ ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ କୁମାର ସାହୁ ଏବଂ ଅନୁଗୁଳ ବିଧାୟକ ଯିଏ ରହିଛନ୍ତି ରଜନୀକାନ୍ତ ସିଂ, ସେ ମଧ୍ୟ ନିଜ ପରିବାର ସହିତ ପୁରୀ ଆସିଥିଲେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଯାହା ଆପଣ ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟା, ଯେହେତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିସ୍ତାରିତ ହୋଇଛି, ତେଣୁ ଯେଉଁ ନୂଆ ବିଭାଗ ଯେଉଁ ଯେଉଁ ମନ୍ତ୍ରୀମାନଙ୍କୁ ମିଳିଛି, ସେ ବିଭାଗ କିଭଳି ଭାବରେ ସେମାନେ ରାଜ୍ୟର ବିକାଶ ଏବଂ ପ୍ରଗତି ପାଇଁ କାର୍ଯ୍ୟ କରିପାରିବେ, ସେ ନେଇ ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରିଛନ୍ତି, ତାଙ୍କର ଆଶୀର୍ବାଦ ନେଇଛନ୍ତି। ବିଶେଷ କରି ଯେଉଁଭଳି ଭାବରେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗକୁ ନେଇ ଏବଂ ଯାତ୍ରୀ ପରିକ୍ରମା ମାର୍ଗ ଖୁବ୍ ଜୋରସୋରରେ ଏବଂ ଦ୍ରୁତ ଗତିରେ ଆଗେଇ ଚାଲିଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ସୁପ୍ରିମ ରାୟ ପରେ ଏବଂ ଯେଉଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ପୁରୀ ଆସିବେ, ସେମାନଙ୍କର ସୁବିଧା ହୋଇପାରିବ, ସେମାନଙ୍କ ସୁବିଧା ପାଇଁ ହିଁ ଏ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କରାଯାଉଛି। ତା ସହିତ ଆପଣ ଜାଣିଛନ୍ତି, ଯେହେତୁ ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତେଣୁ ଯେଉଁ ମନ୍ତ୍ରୀମାନେ ନୂତନ ଭାବେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କର ବିଭାଗର ଯେଉଁ ଗୁରୁ ଦାୟିତ୍ୱ ରହିଛି ଆଗାମୀ ରଥଯାତ୍ରା ଉପଲକ୍ଷେ କିଭଳି ଭାବରେ ସେ କାର୍ଯ୍ୟକୁ ସେମାନେ ସୁରୁଖୁରୁରେ ସମ୍ପାଦନ କରିପାରିବେ, ସେ ନେଇ ମଧ୍ୟ ଆମେ ମନ୍ତ୍ରୀମାନଙ୍କୁ ପ୍ରଶ୍ନ କରିଥିଲୁ ଏବଂ ସେମାନେ ମଧ୍ୟ କହିଛନ୍ତି ସେମାନେ ବିଭାଗର ଦାୟିତ୍ୱ ନେବା ପରେ ପ୍ରଥମ ପ୍ରାଥମିକତା ରହିବ ମହାପ୍ରଭୁଙ୍କର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକି ଲକ୍ଷାଧିକ ଭକ୍ତଙ୍କ ଗହଣରେ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଯାଉଛି, କିଭଳି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ସରିପାରିବ। ସେଭଳି ଅନ୍ୟ ଯଦି କଥା ଦେଖିବା, ଯେ ଯୁବ ମନ୍ତ୍ରୀ ଯେଭଳି ଭାବରେ ଶ୍ରୀକାନ୍ତ ସାହୁ ଦାୟିତ୍ୱ ନେଲେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲା ପୋଲସରାର ବିଧାୟକ ସେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ପ୍ରଥମ ଥର ପାଇଁ ସେ ମନ୍ତ୍ରିମଣ୍ଡଳରେ ଶ୍ରମ ମନ୍ତ୍ରୀ ହୋଇପାରିଛନ୍ତି। ତେଣୁ ସେ ତାଙ୍କ ପରିବାର ସହିତ ଆସିଥିଲେ, ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଶ୍ରମ ବିଭାଗର ଯାହା ସବୁ କାର୍ଯ୍ୟ ରହିଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ଅନ୍ତର୍ଗତ ଯେଉଁ କାର୍ଯ୍ୟ ରହିଛି, ତା ସେ ଶ୍ରମ ବିଭାଗର କାର୍ଯ୍ୟକୁ ସେ ସୁରୁଖୁରୁରେ କିଭଳି ଭାବରେ ରାଜ୍ୟର ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ଶ୍ରମ ବିଭାଗର ଯାହା ସବୁ ସମସ୍ୟା ଅସୁବିଧା ରହିଛି ସେ ସମ୍ପର୍କରେ ସେ ବିଭାଗର ତର୍ଜମା କରିବା ପରେ ସେ କାର୍ଯ୍ୟକୁ ଆଗେଇ ନେବେ। ଏବଂ ଅନ୍ୟ କଥା ଯଦି ଦେଖିବା, ଯେଉଁଭଳି ଭାବରେ କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି ଟୁକୁନି ସାହୁ, ତାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ମନ୍ତ୍ରିମଣ୍ଡଳରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ମହିଳା ବର୍ଗକୁ ପ୍ରାଧାନ୍ୟ ଦେଇଛନ୍ତି, ମହିଳାମାନେ 4 ଜଣ ମହିଳା ମନ୍ତ୍ରୀ ହୋଇଛନ୍ତି ଏବଂ ଟୁକୁନି ସାହୁଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଜଳ ସମ୍ପଦ, ବାଣିଜ୍ୟ, ପରିବହନ ବିଭାଗ, ପରିବହନ ବିଭାଗର ଗୁରୁ ଦାୟିତ୍ୱ ରହିଛି। ଆଗାମୀ ରଥଯାତ୍ରାରେ ସେ ନିଜ ଦାୟିତ୍ୱକୁ କିଭଳି ସୁରୁଖୁରୁରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସମ୍ପାଦନ କରିପାରିବେ, ସେ ନେଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି। ଏବଂ ତା ସହିତ ପ୍ରମିଳା ମଲ୍ଲିକ, ସେ ମଧ୍ୟ ବର୍ତ୍ତମାନ ମଧ୍ୟ ଶ୍ରୀମନ୍ଦିର ଭିତରେ ରହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ମହାପ୍ରସାଦ ସେବନର ତାଙ୍କ ପାଇଁ ବ୍ୟବସ୍ଥା ରହିଛି ଶ୍ରୀମନ୍ଦିର ଭିତରେ। ଏବଂ ଅନ୍ୟ ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ପ୍ରଦୀପ ଅମାନ୍ତ ହୁଅନ୍ତୁ, ଯଦି ଆମେ କହିବା
ବିଲକୁଲ, ଅତନୁ ସବ୍ୟସାଚୀ, ଟୁକୁନି ସାହୁ, ପ୍ରଫୁଲ୍ଲ ମଲ୍ଲିକ, ପ୍ରଦୀପ ଅମାତ, ରାଜେନ୍ଦ୍ର ଢୋଲକିଆ, ଏମିତି ତମାମ ମନ୍ତ୍ରୀ ପୁରୀ ଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କ ଆଶିଷ ଲାଭ କରିଛନ୍ତି, ଆଶୀର୍ବାଦ ନେଇଛନ୍ତି ଏବଂ ଏହାପରେ ମହାପ୍ରଭୁଙ୍କ ଏହି ଆଶୀର୍ବାଦକୁ ପୁଞ୍ଜି କରି ସେମାନେ ରାଜ୍ୟର ବିକାଶ ପାଇଁ କାମ କରିବେ, ଯାହା ସେମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।